YouTube channel Diva Glam Tips. Guys, I'm back with a new video and yes, ବହୁତ ଲେଟ୍ ହେଇଗଲା ମୋତେ ଭିଡ଼ିଓ ଅପଲୋଡ଼ କରିବାରେ। ଆପଣମାନେ ଜାଣିନଥିବେ, ଆ ଭିତରେ ମୋର ମ୍ୟାରେଜ୍ ହେଇଯାଇଛି। ମୁଁ ବହୁତ ଚେଷ୍ଟା କରିଥିଲି ଭିଡ଼ିଓ ସେୟାର କରିବା ପାଇଁ ଆପଣମାନଙ୍କ ସହ, ମୋ ମେକଅପ୍ ହଉ, ମୋର ସପିଂ ହଉ, ବହୁତ ଚେଷ୍ଟା କରିଥିଲି ଆପଣମାନଙ୍କ ସହ ଭିଡ଼ିଓ ସେୟାର କରିବା ପାଇଁ। ଅନଫର୍ଚୁନେଟଲି କରୋନା ଟାଇମ୍ରେ ମ୍ୟାରେଜ୍ ହେଲା, ସେଥିରେ ସବୁଆଡ଼େ ଲକଡାଉନ୍, ବହୁତ କଷ୍ଟରେ ବି ଆମ ଆରେଞ୍ଜ ହେଇଛି ସବୁକିଛି। ତ ସେଥିପାଇଁ ମୋତେ ଟାଇମ୍ ବି ମିଳିଲାନି ଆପଣମାନଙ୍କ ସହ ସବୁକିଛି ସେୟାର କରିବାକୁ। କିନ୍ତୁ ମୁଁ ଚେଷ୍ଟା କରିବି ଧୀରେ ଧୀରେ ଆପଣମାନଙ୍କ ସହ ସବୁକିଛି ସେୟାର କରିବାକୁ। ମୋ ମେକଅପ୍ କ'ଣ ଥିଲା ଆଉ ମୋ ହେୟାର ଷ୍ଟାଇଲ୍, ମୋର କଷ୍ଟ୍ୟୁମ୍ କ'ଣ ଥିଲା, ଆପଣମାନେ ଧୀରେ ଧୀରେ ଜାଣିପାରିବେ। Thank you so much, guys. ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି ରେଗୁଲାରଲି ଆଣ୍ଡ ଆପଣଙ୍କ ସାମ୍ନାକୁ ବି ଆସିପାରୁନଥିଲି। ହେଲେ ବି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ମୋ ଭିଡ଼ିଓକୁ ବି ବହୁତ ସାରା ଭଲ ପାଇବା ଦେଇଛନ୍ତି। ଗାଇଜ୍, ଯେଉଁମାନେ ମୋତେ କମେଣ୍ଟ କରିଛନ୍ତି କିଛି ବି ଭିଡ଼ିଓ ବନେଇବାକୁ, ମେକଅପ୍ ହଉ, I makeup ହଉ କି ସ୍କିନ୍ କେୟାର ହଉ, ଏସବୁ ଭିଡ଼ିଓ ମୋତେ ବନେଇବାକୁ, ଭିଡ଼ିଓ ପୋଷ୍ଟ କରିବା ପାଇଁ, ମୁଁ ଭିଡ଼ିଓ ବନେଇ ପାରିନି। କିନ୍ତୁ ଏବେ ରେଗୁଲାର ମୋ ଚ୍ୟାନେଲରେ ଭିଡ଼ିଓ ପୋଷ୍ଟ ହେବ। ଆପଣମାନେ କିଛି ବି ଡିମାଣ୍ଡ କରିବେ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୁଁ ଚେଷ୍ଟା କରିବି ସେସବୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ମୋତେ କମେଣ୍ଟ କରନ୍ତୁ ଆପଣମାନଙ୍କର କ'ଣ ଦରକାର। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। So guys, without late, let's start the main part of my video. Guys, ଆପଣମାନେ ମୋ ଥମ୍ବନେଲ୍ ଦେଖି ଜାଣିସାରିଥିବେ କି ଏ ଭିଡ଼ିଓଟା କାହା ଉପରେ ହେଇଛି। ମୁଁ ଆକ୍ଚୁଆଲି ମୋ ବ୍ରାଇଡ଼ାଲ୍ ଟାଇମ୍ରେ ମୁଁ ଯେଉଁ ଯେଉଁ ଜିନିଷ ସବୁ ୟୁଜ୍ କରିଥିଲି, ଯେଉଁ ଯେଉଁ ପ୍ରଡ଼କ୍ଟ ୟୁଜ୍ କରିଥିଲି ମୋ ମେକଅପ୍ ପାଇଁ, ମୁଁ ନିଜେ ନିଜର ହିଁ ମେକଅପ୍ କରିଥିଲି। ଆପଣମାନେ ମଧ୍ୟ ସେସବୁ ପ୍ରଡ଼କ୍ଟ କିଣିକି ଆପଣମାନେ ଘରେ ମେକଅପ୍ ହେଇପାରିବେ। ଆପଣ ଯେଉଁ ପାର୍ଲରରେ ପେମେଣ୍ଟ ଦେଉଛନ୍ତି 10,000, 15,000, 20,000, ଏତେ ସବୁ ଇନଭେଷ୍ଟ କରିବା ବି ଦରକାର ନାହିଁ। ଆପଣ ବାସ୍ କିଛିଟା ପ୍ରଡ଼କ୍ଟ ନିଜେ କିଣିଦେବେ, ତାକୁ ଆପଣ ପରେ ମଧ୍ୟ ୟୁଜ୍ କରିପାରିବେ। ତ ମୁଁ ଏବେ ଆପଣମାନଙ୍କ ସହ ସେୟାର କରିବି ମୁଁ କ'ଣ କ'ଣ ସବୁ ୟୁଜ୍ କରିଥିଲି ମୋ ବ୍ରାଇଡ଼ାଲ୍ ମେକଅପ୍ରେ। ଫାର୍ଷ୍ଟ ଆପଣଙ୍କୁ ଫେସ୍ କ୍ଲିନ୍ କରିବାର ଅଛି ଆଉ ଆପଣ ୟୁଜ୍ କରିବେ ଫେସ୍ ୱାଶ୍। ଆପଣ ଯେକୌଣସି ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ଆପଣ ରେଗୁଲାର ଯେଉଁ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ଆପଣ ତାକୁ ୟୁଜ୍ କରିପାରିବେ। ଆଣ୍ଡ ନେକ୍ସଟ ମୁଁ ଆପ୍ଲାଏ କରିଥିଲି ମଇଶ୍ଚରାଇଜର୍। ଇଏ ହେଉଛି ନିଭିଆର ସଫ୍ଟ ଭିଟାମିନ୍ ଇ ମଇଶ୍ଚରାଇଜର୍। ଆକୁ ଆପ୍ଲାଏ କରିକି ଆପଣ 2ରୁ 3 ମିନିଟ୍ ଆପଣ ଛାଡ଼ିଦେବେ, କାହିଁକିନା ସ୍କିନ୍ରେ ଭଲସେ ଅବଜର୍ଭ ହେଇଯିବ। ତାପରେ ଆପଣ ଆପ୍ଲାଏ କରିପାରିବେ ପ୍ରାଇମର୍। ଆପଣ ଯେକୌଣସି ପ୍ରାଇମର୍ ଆଣିପାରିବେ। ମୁଁ ୟୁଜ୍ କରିଥିଲି ସ୍ମାସ୍ ବକ୍ସର ପ୍ରାଇମର୍, କାହିଁକିନା ଇଏ ଗୋଟେ ପାଉଚ୍ ଥିଲା ମୋ ପାଖରେ। କାହିଁକିନା ମୁଁ ଯେବେ ସ୍ମାସ୍ ବକ୍ସର କିଣିବାକୁ ଯାଇଥିଲି ଫାଉଣ୍ଡେସନ୍, ତା ସାଙ୍ଗରେ ଏଥିରୁ ମୋତେ ତିନିଟା ଫ୍ରି ଦେଇଥିଲେ ନାଇକା ଷ୍ଟୋରରୁ। ଆପଣମାନେ ମଧ୍ୟ ପରଚେସ୍ କରିପାରିବେ। ସେତେବେଳେ ଫ୍ରି ଥିଲା, ଏବେ ଫ୍ରି ଅଛି କି ନାହିଁ ସେଇଟା ମୁଁ ଜାଣିନି। ସେବେ ଏଇ ପ୍ରାଇମର୍ ଆପ୍ଲାଏ କରିଥିଲି ମୋ ମେକଅପ୍ ଟାଇମ୍ରେ। ନେକ୍ସଟ ଗାଇଜ୍, କନସିଲର୍। କନସିଲର୍ ମୁଁ ୟୁଜ୍ କରିଥିଲି ଫିଟମିର କନସିଲର୍, କାହିଁକି ନା ଆକୁ ଆପଣମାନେ ଫାଉଣ୍ଡେସନ୍ ପରେ ମଧ୍ୟ ୟୁଜ୍ କରିପାରିବେ। ଏଇଟା ଏତେ ଭଲସେ ଫାଉଣ୍ଡେସନ୍ ପରେ ମୋତେ ବ୍ଲେଣ୍ଡ କରିବାକୁ ବହୁତ ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ମୁଁ ଆକୁ ଫାଉଣ୍ଡେସନ୍ ପୂର୍ବରୁ ହିଁ ଆପ୍ଲାଏ କରିଦେଇଥିଲି ଫେସ୍ରେ। ଏଇଟା ହେଉଛି ଫିଟମିର 10 ଲାଇଟ୍ ନମ୍ବର 10। ଏଇଟା ମୋ ସ୍କିନ୍ ଟୋନ୍ ପାଇଁ। ଆପଣ ସ୍କିନ୍ ଟୋନ୍ ହିସାବରେ ଆପଣ ପରଚେସ୍ କରିବେ। ନେକ୍ସଟ ଫାଉଣ୍ଡେସନ୍। ମୁଁ ଏବେ ଆପଣମାନଙ୍କୁ କହିଲି କି ମୁଁ ସ୍ମାସ୍ ବକ୍ସର ଫାଉଣ୍ଡେସନ୍ ଯେତେବେଳେ ଆଣିବାକୁ ଯାଇଥିଲି, ମୋତେ ପାଉଚ୍ ତିନିଟା ଫ୍ରି ମିଳିଥିଲା। ତ ଏଇଟା ହେଉଛି ସ୍ମାସ୍ ବକ୍ସର ଫାଉଣ୍ଡେସନ୍। ଏଇଟା ମୋ ସ୍କିନ୍ ଟୋନ୍ରେ। ଆପଣମାନେ ବେଟର୍ ହେବ ଅନଲାଇନ୍ରୁ ଅର୍ଡ଼ର ନ କରିକି ଆପଣମାନେ ଫାର୍ଷ୍ଟ ଯେବେ ଫାଉଣ୍ଡେସନ୍ କିଣୁଛନ୍ତି, ଆପଣ ସେଇଟା ଯାଇକି ଅଫଲାଇନ୍ କିଛି ବି ଷ୍ଟୋରରୁ ଆପଣମାନେ ପରଚେସ୍ କରନ୍ତୁ, କାହିଁକିନା ଆପଣ ସ୍କିନ୍ ଟୋନ୍ ହିସାବରେ ଆପଣ ଜାଣିପାରିବେ। ନେକ୍ସଟ ଯେବେ ଅର୍ଡ଼ର ଦେଇପାରିବେ, ଆପଣ ସେଇ ନମ୍ବରକୁ ଦେଖିକି, ତାର ଯେଉଁ କୋଡ଼୍ ଅଛି ସେଇ କୋଡ଼୍କୁ ଦେଖିକି ଆପଣ ଅନଲାଇନ୍ରେ ଅର୍ଡ଼ର ଦେଇପାରିବେ। କିନ୍ତୁ ଫାର୍ଷ୍ଟ ଆପଣ ସବୁବେଳେ ଚେଷ୍ଟା କରନ୍ତୁ କି ଅଫଲାଇନ୍ରୁ ସବୁବେଳେ ଫାଉଣ୍ଡେସନ୍ ଆଉ କନସିଲର୍ କିଣିବାକୁ। ଆଉ ହଁ, କମ୍ପାକ୍ଟ ମଧ୍ୟ ଆପଣ ଚେଷ୍ଟା କରନ୍ତୁ ଯେ ଅଫଲାଇନ୍ରୁ କିଣିବାକୁ, କେଉଁ ବି ଷ୍ଟୋରରୁ କିଣିବାକୁ। ନେକ୍ସଟ ମୁଁ ଫାଉଣ୍ଡେସନକୁ ସେଟ୍ କରିବା ପାଇଁ ଆପ୍ଲାଏ କରିଥିଲି ଲୁଜ୍ ପାଉଡ଼ର। ଆପଣ କମ୍ପାକ୍ଟ ବି ୟୁଜ୍ କରିପାରିବେ, କିନ୍ତୁ ଲୁଜ୍ ପାଉଡ଼ରଟା ବେଟର୍ ସେଟିଂ ଦେଇଥାଏ, ଲଙ୍ଗ୍ ଲାଷ୍ଟିଂ ମଧ୍ୟ ଦେଇଥାଏ। ସେଥିପାଇଁ ମୁଁ ପ୍ରିଫର୍ କରେ ଲୁଜ୍ ପାଉଡ଼ର। ଏଇଟା ଗାଲା ଅଫ୍ ଲଣ୍ଡନର। ଏଇଟା ବହୁତ କମ୍ ବଜେଟ୍ରେ ଆପଣମାନଙ୍କୁ ମିଳିଯିବ। ଆର ଅଲଗା ମଧ୍ୟ ଆସୁଛି। ଆପଣମାନେ ଆପଣମାନଙ୍କ ବଜେଟ୍କୁ ଦେଖିକି ଲୁଜ୍ ପାଉଡ଼ର କିଣିପାରିବେ। ନେକ୍ସଟ ସେଟିଂ ହେଇସାରିଲା ପରେ ଆପଣ କିଛି ଟାଇମ୍ ଛାଡ଼ିଦେବେ। ଆପଣ ଯେତେବେଳେ ଫାଉଣ୍ଡେସନ୍ ଆଉ କମ୍ପାକ୍ଟ ଲଗେଇ ସାରୁଛନ୍ତି କି ଲୁଜ୍ ପାଉଡ଼ର ଲଗେଇ ସାରୁଛନ୍ତି, ତାପରେ ଆପଣ ଫେସ୍କୁ କିଛି ଟାଇମ୍ 2ରୁ 3 ମିନିଟ୍ ଛାଡ଼ିଦେବେ। ସେଇଟା ବହୁତ ଭଲସେ ଅବଜର୍ଭ ହେଇଯିବ। ଆଉ ହଁ, ତାପରେ ଆପଣ କିଛି ଲୋକ ଅଛନ୍ତି କି I ମେକଅପ୍ଟା ଫାଉଣ୍ଡେସନ୍ ଏସବୁ ଲଗେଇବା ପୂର୍ବରୁ କରନ୍ତି, ଫେସ୍ ମେକଅପ୍ର ବେସ୍ର ପୂର୍ବରୁ I makeup କରନ୍ତି, କିନ୍ତୁ ମୁଁ ସବୁବେଳେ I ମେକଅପ୍ଟା ତାପରେ ହିଁ, ବେସ୍ର ମେକଅପ୍ ପରେ ହିଁ I ମେକଅପ୍ଟା କରେ। ସେଥିପାଇଁ ଯେଉଁମାନେ ବେସ୍ ସେଟିଂ ପରେ I makeup କରୁଛନ୍ତି, ତ ଏଇ ତଳ ଜାଗାରେ ଲୁଜ୍ ପାଉଡ଼ର ଦେବାକୁ ବିଲକୁଲ ବି ଭୁଲିବେନି, କାହିଁକିନା ଏସବୁର ଡଷ୍ଟ ଆପଣଙ୍କର ଏ ଜାଗାରେ ପଡ଼ିବାର ବହୁତ ଚାନ୍ସ ଥାଏ, ଯେଉଁଟାକି ଆପଣଙ୍କ ପୁରା ଫେସ୍କୁ ଖରାପ କରିଦିଏ। ସେଥିପାଇଁ ଲୁଜ୍ ପାଉଡ଼ର ୟୁଜ୍ କରୁଛନ୍ତି ତ ଏଇ ଜାଗାରେ ଅଣ୍ଡର I ଏରିଆରେ ଆପଣମାନଙ୍କୁ ବହୁତ ଭଲସେ ଲୁଜ୍ ପାଉଡ଼ର ଦେବାର ଅଛି। ତ ନେକ୍ସଟ ମୁଁ ଆପ୍ଲାଏ କରିଥିଲି ରିଭଲ୍ୟୁସନର ଏ ଦୁଇଟା ପ୍ୟାଲେଟ୍, ଗୋଟେ ନ୍ୟୁଡ୍ ପ୍ୟାଲେଟ୍, ଗୋଟେ କଲର୍ ପ୍ୟାଲେଟ୍। ମୁଁ ନ୍ୟୁଡ୍ ମେକଅପ୍ ହେଇଥିଲି, ଆପଣମାନେ ମୋ ଫଟୋ ଥମ୍ବନେଲ୍ରେ ଦେଖିଥିବେ, କାହିଁକିନା ମୁଁ ଚାହୁଁଥିଲି କି I makeup ବହୁତ ଲାଇଟ୍ ରହିବ। ତ ଆପଣମାନେ, ଏଇଟା ମୋର ଅଫର୍ରେ ଥିଲା, ଆପଣମାନେ ଚେକ୍ କରିପାରିବେ ନାଇକା ଆପ୍ରୁ। ଯଦି ଅଫର୍ରେ ଥିବ, ଆପଣ ପରଚେସ୍ ମଧ୍ୟ କରିପାରିବେ। ତାପରେ ଗ୍ଲିଟର, ଆପଣ ଯଦି ଚାହୁଁଛନ୍ତି ହାଇଲାଇଟ୍ କରିବାକୁ I ମେକଅପ୍କୁ, ତ ଆପଣ ଗ୍ଲିଟର ଆପ୍ଲାଏ କରିପାରିବେ। ଆଇବ୍ରୋ, ଆପଣ ଚେଷ୍ଟା କରିବେ କି ଆଇବ୍ରୋ ଭଲ କମ୍ପାନୀ ୟୁଜ୍ କରିବାକୁ, ଭଲ ୟୁଜ୍ କରିବାକୁ। ଆଉ ହଁ, ସବୁବେଳେ ବ୍ରାଉନ୍ କଲର୍ ହିଁ ୟୁଜ୍ କରିବାକୁ, ବ୍ଲାକ୍ ବିଲକୁଲ ବି ଆଇବ୍ରୋରେ ୟୁଜ୍ କରିବେନି। ଆପଣ ଆପଣଙ୍କ ହେୟାର କଲର୍କୁ ନେଇକି ଆଇବ୍ରୋର କଲର୍ ଚୁଜ୍ କରିବେ। ଯାହାର ହେୟାର କଲର୍ ଯେମିତି, ଆପଣ ସେଇ କଲର୍ର ଆଇବ୍ରୋ ଆପ୍ଲାଏ କରିପାରିବେ। ତ ମୁଁ ଆପ୍ଲାଏ କରିଥିଲି ବ୍ରାଉନ୍ର। ଏ ଯେଉଁ ପ୍ୟାଲେଟ୍ ଅଛି, ଏଥିରେ ଗୋଟେ ସେଟିଂ ଜେଲ୍ ଦେଇଛି, ଯେଉଁଟାକି ବହୁତ ଇଜି ହେବ ଆପଣଙ୍କୁ। ଏଇଟା ପାଉଡ଼ର ବେସ୍ରେ ଥାଏ ଆଉ ଏ ସେଟିଂ ଜେଲ୍ଟା ବହୁତ ହେଲ୍ପ କରିବ ଆପଣଙ୍କ ଆଇବ୍ରୋକୁ ସେଟିଂ କରିବାକୁ। ଏଇଟା ଅନଲାଇନ୍ରେ ମିଳୁଛି ଆପଣମାନଙ୍କ, ଆର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଯାଇକି ପରଚେସ୍ କରିପାରିବେ। ନେକ୍ସଟ ଲାଇନର୍ ଆଉ କାଜଲ। ଆପଣ କେଉଁ ବି ଲାଇନର୍ ଆଉ କାଜଲ ୟୁଜ୍ କରୁଛନ୍ତି, ସେଇଟା ଆପଣ ୟୁଜ୍ କରିପାରିବେ। ମୁଁ ୟୁଜ୍ କରିଥିଲି ମେବଲିନ୍ର ଲାଇନର୍। ଏଇଟା ବହୁତ ଭଲ ସେଟିଂ ଦେଇଥାଏ, ସ୍ମଜ୍ ପ୍ରୁଫ୍ ବି, ବହୁତ ଜଲ୍ଦି ଆଖି ତଳେ ସ୍ମଜ୍ ହେଇନଥାଏ ଆଖି ଉପରେ, ତ ସେଥିପାଇଁ ଏଇଟା ମୁଁ ୟୁଜ୍ କରିଥିଲି। ନେକ୍ସଟ ଗାଇଜ୍, I lashes. ଆପଣ I lashes set କରିବା ପୂର୍ବରୁ ଆକୁ କର୍ଲି କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣ ଏଇଟା ଆଭଏଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଆଭଏଡ଼ କରିପାରିବେ। ତାପରେ ଆପ୍ଲାଏ କରିବେ I lashes. ମୁଁ ୟୁଜ୍ କରିଥିଲି ନାଇକାର I lashes, ଯେଉଁଟାକି ମୋର ତାପରେ ମୁଁ କାଢ଼ି ଦେଇଥିଲି, ସେଇଟା ହଜିଯାଇଛି। ତ ଆପଣମାନେ କିଛି ବି 63Dର I lashes use କରିପାରିବେ। ତାର ଗ୍ଲୁ ମଧ୍ୟ ଆପଣମାନଙ୍କୁ ଗୋଟେ ପରଚେସ୍ କରିବାର ଅଛି, କାହିଁକିନା ଏଥିରେ ଯେଉଁ ଗ୍ଲୁ ଦେଇଥାଏ, ସେଇଟା ଏତେଟା ହେଲ୍ପଫୁଲ୍ ନଥାଏ ଆପଣଙ୍କ ବହୁତ ଟାଇମ୍ ସେଟିଂ କରିକି ରଖିବାରେ। ନେକ୍ସଟ, ଆପଣ ଆଇଲାସେସ୍ ସେଟିଂ କଲା ପରେ ତାକୁ ଆପଣଙ୍କର ଓରିଜିନାଲ୍ ଆଇଲାସେସ୍ ସହ ସେଟ୍ କରିବାକୁ ଭୁଲିବେନି। ସେଇଟା ହେଉଛି ମସ୍କାରା। ମସ୍କାରା ୟୁଜ୍ କରିକି ଆପଣ ଆପଣଙ୍କ ଯେଉଁ ଫେକ୍ ଆଇଲାସେସ୍ ସହ ଆପଣଙ୍କର ଓରିଜିନାଲ୍ ଆଇଲାସେସ୍କୁ ଭଲସେ ସେଟ୍ କରିଦେବେ, ନହେଲେ ସେଇଟା ଫଟୋରେ ବହୁତ କ୍ଲିଅର୍ ଜଣାପଡ଼େ। ବ୍ରାଇଡ଼ାଲ୍ ଯେଉଁ ଫଟୋ ସୁଟ୍ ହେଇଥାଏ, ଆପଣ ଏଇ ଛୋଟ ଛୋଟ ମିଷ୍ଟେକ୍ କରିବେ ତ ଏଇଟା ଆପଣଙ୍କ ଖାଲି ଆଖିରେ ଦେଖାଯିବନି କି ଆପଣଙ୍କୁ କିଏ ଦେଖିଲେ ବି ଦେଖାଯିବନି, ସେଇଟା ଫଟୋରେ ବହୁତ କ୍ଲିଅର୍ ଆସିଥାଏ। Next, face contour, highlighter, blush. ଏଇଟା ହେଉଛି ସୁଗାରର ଗୋଟେ ପ୍ୟାଲେଟ୍, ଯେଉଁଟାକି ଆପଣଙ୍କୁ ତିନିଟା ଜିନିଷ ମିଳିଯିବ, କଣ୍ଟୋର, ହାଇଲାଇଟର, ବ୍ଲସ୍। ଏଇଟା ଅନଲାଇନ୍ରେ ବି ମିଳୁଛି, ଅଫଲାଇନ୍ରେ ମଧ୍ୟ ମିଳୁଛି, କେଉଁ ବି ଷ୍ଟୋରରୁ ଆପଣମାନେ ଯାଇ କିଣିପାରିବେ। ଏଇଟା ଏଥିପାଇଁ ହେଲ୍ପଫୁଲ୍, କାହିଁକିନା ଆପଣଙ୍କୁ ଅଲଗା ଅଲଗା ପ୍ୟାଲେଟ୍ କିଣିବାର ନାହିଁ, ଆପଣଙ୍କ ବାସ୍ ଗୋଟେ ଥରେ ହାଇଲାଇଟର ଅଛି, ବ୍ଲସ୍ ଅଛି ଆଉ କଣ୍ଟୋର ଅଛି, ବହୁତ ଭଲ କଲର୍ ମଧ୍ୟ ଏଇଟା। ସେଥିପାଇଁ ଆପଣ ଏଇ ପ୍ୟାଲେଟ୍ଟାକୁ ଆଣିପାରିବେ। ନେକ୍ସଟ ଗାଇଜ୍, ଲିପଷ୍ଟିକ୍। ଆପଣ ଆପଣଙ୍କ ଚଏସ୍ ଅନୁସାରେ ଲିପଷ୍ଟିକ୍ କିଣିବେ। ମୁଁ ୟୁଜ୍ କରିଥିଲି ସୁଗାରର, ଆର ନମ୍ବର ଥିଲା 05। ଏଇଟା ମେରୁନ୍ କଲର୍ ଥିଲା, ରେଡ୍ ମେରୁନ୍, ସେଥିପାଇଁ ଏଇଟା ମୁଁ ଆଣିଥିଲି, ମୋତେ ରେଡ୍ ମେରୁନ୍ର ହିଁ ଦରକାର ଥିଲା। ଲିପ୍ ଲାଇନର୍, ଏଇଟା ମଧ୍ୟ ଆପଣ ଆକୁ ୟୁଜ୍ କରିବାକୁ ଭୁଲିବେନି। ଫାଷ୍ଟ ଲିପ୍ ଲାଇନର୍ ଦେଇକି ଆପଣ ଲିପଷ୍ଟିକ୍ ଲଗେଇବେ, ତାର ଲୁକ୍ କ୍ଲିଅର୍ ଆସିଥାଏ। ନେକ୍ସଟ ଆପଣ ଦରକାର ବିନ୍ଦି। ଆପଣ ଆପଣଙ୍କ ସାଇଜ୍, ଆପଣ ଯେଉଁ ସାଇଜ୍ର ବିନ୍ଦି ଦରକାର, ଆପଣ ପରଚେସ୍ କରିବେ ସେଇ ବିନ୍ଦି। ଆପଣ ସେଟିଂ ସ୍ପ୍ରେ ନେବାକୁ ବିଲକୁଲ ବି ଭୁଲିବେନି, କାହିଁକିନା ମେକଅପ୍ରେ, ବ୍ରାଇଡ଼ାଲ୍ ମେକଅପ୍ରେ ଏଇଟା ବହୁତ ଦରକାର ଜିନିଷ, କାହିଁକିନା ଆମର ବହୁତ ଟାଇମ୍ ରହିବାର ଅଛି ମେକଅପ୍। ଆମେ ଯାହା ବି କରୁ, ଆମ ହାତରେ କରୁ, ପାର୍ଲରରେ ଯେଉଁଠି ବି କରୁ, ଭଲ ସେଟିଂ ସ୍ପ୍ରେ ୟୁଜ୍ କରିବେ, କାହିଁକିନା ଆମକୁ ବହୁତ ଟାଇମ୍ ରଖିବାର ଥାଏ ମେକଅପ୍କୁ। ସ୍ୱେଟ୍ ପ୍ରୁଫ୍ ୟୁଜ୍ କରିବେ ତ ଆପଣମାନଙ୍କ ପାଇଁ ସେଇଟା ବେଟର୍ ହେବ। ଗାଇସ୍, ଏଇଟା ଥିଲା ମୋର ବ୍ରାଇଡ଼ାଲ୍ ମେକଅପ୍ କଲେକ୍ସନ୍। ଆପଣମାନଙ୍କୁ ସବୁ ସେୟାର କଲି, ଯାହା ଯାହା ୟୁଜ୍ କରିକି ମୁଁ ମେକଅପ୍ ହେଇଥିଲି। ଯେଉଁ ଯେଉଁ ପ୍ରଡ଼କ୍ଟ ମୁଁ ଅନଲାଇନ୍ରୁ ପରଚେସ୍ କରିଛି, ସେସବୁ ମୁଁ ତଳେ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଦେଇଦେବି, ଆଉ ଯେଉଁ ଅଫଲାଇନ୍ର ପ୍ରଡ଼କ୍ଟ ମୁଁ ପରଚେସ୍ କରିଥିଲି, ତାକୁ ମୁଁ ସର୍ଚ୍ଚ କରିକି ଚେଷ୍ଟା କରିବି ତାର ମଧ୍ୟ ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ରେ ଦେବାକୁ, ଆପଣମାନେ ଯାଇ ଚେକ୍ କରନ୍ତୁ। ତ ଆପଣ କିଛି ବି ଡାଉଟ୍ ଅଛି, ଆପଣମାନେ ମୋତେ କମେଣ୍ଟ କରିପାରିବେ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ଆଣ୍ଡ ୟେସ୍, ଆପଣମାନଙ୍କୁ କାହା ଉପରେ ଭିଡ଼ିଓ ଦରକାର, ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ। And guys, thank you so much ମୋତେ ଏତେ ସାରା ଭଲ ପାଇବା ଦେବାରୁ, ମୋ ଭିଡ଼ିଓକୁ ଏତେ ପସନ୍ଦ କରିଥିବା। And yes, I will be back soon with a new video. ସେ ପର୍ଯ୍ୟନ୍ତ stay tuned, stay safe, bye bye.